ସେଇଟା ଥିଲା ବାପା 2000 ମସିହା ଏପ୍ରିଲ ମାସ 1 ତାରିଖ, ଯେଉଁଦିନ କି ଆମେ ଫୁଲ୍ ଡେ ପାଳନ କରାହେଉଛି, ଏପ୍ରିଲ ଫୁଲ୍ ବୋଲି କୁହାହେଉଛି। ଆମେ ସେଇଦିନ ଅଟୋମେଟିକ୍ ଫୁଲ୍ ହେଇଗଲୁ।
ନମସ୍କାର। ଆଜିର କଥାରେ ପେଟର ଭୋକର ଆବେଗ ନାହିଁ, ମନ କଥାର ଆବେଗ ନାହିଁ, ଅଛି ଗୋଟେ ମା ମନର ଆବେଗ କଥା।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଯାଜପୁର ଚଣ୍ଡିଖୋଲର ବାସିନ୍ଦା ରଶ୍ମିରେଖା ଜେନା ରୁହନ୍ତି କଳାହାଣ୍ଡିର ଲାଞ୍ଜିଗଡ଼ଠାରେ। ସ୍ୱାମୀ ସେଠାରେ ଥିବା ଏକ ହାଇସ୍କୁଲରେ ଶିକ୍ଷକତା କରନ୍ତି। ରଶ୍ମିରେଖାଙ୍କର 3 ପୁଅ 2 ଝିଅ। ଖୁବ୍ ହସଖୁସିର ସଂସାର।
ଆମ ପିଲାମାନଙ୍କର ଏମିତି ପଢ଼ାପଢ଼ି ଚାଲିଥାଏ ସବୁ, 3 ପୁଅ 2 ଝିଅ। ତା ଭିତରୁ ସବା ସାନ ପୁଅଟି ଯିଏ ଟିକେ ଭଲ ପଢ଼େ, ଆମେ ଏଇଠି ଅନ୍ୟ ପିଲାମାନଙ୍କୁ ଲାଞ୍ଜିଗଡ଼ କଲେଜରେ ପଢ଼େଇଲୁ। ହାଇସ୍କୁଲ କାମ ସରିଗଲା, କଲେଜକୁ ଗଲେ ସବୁ ପିଲାମାନେ। ସିଏ ତାର ଟିକେ ପାଠ ଭଲ ହୁଏ ବୋଲି ଆମେ ତାକୁ ଅଟୋନମସ୍ କଲେଜ କଳାହାଣ୍ଡିର ଯେଉଁ ଭବାନୀପାଟଣା, ସେଠି ଆଡ଼ମିସନ୍ କରେଇଲୁ। ଠିକ୍ 2ଟା 2:30 ବେଳେ ଆମେ ଖାଇବାକୁ ସମସ୍ତେ ବାହାରିଛୁ, ଫୋନ୍ ଆସିଲା, ବାବୁ ଘରକୁ ଯାଇଛି କି?
ହ୍ୟାଲୋ, କିଏ ବାବୁ ଭାଇ? ନାଇଁ ମା, ତା ଘରବାଲା ମାଉସୀ ଫୋନ୍ କରିଛନ୍ତି। ଆଜ୍ଞା, ମାଙ୍କୁ ଦେବି? ହଉ ଦଉଛି ମା।
ହ୍ୟାଲୋ ବାବୁ, କାଇଁ ନାଇଁ ତ, ସିଏ ତ ଏଠିକି ଆସିନି, ତାର ପରା ପରୀକ୍ଷା ଚାଲିଛି। କ'ଣ କହିଲେ?
କ'ଣ ହେଇଛି? କ'ଣ ହେଇଛି ମା?
କିରେ ବାପି, ସେ ଘରବାଲା ମାଉସୀ କ'ଣ ଏମିତି କଥା କହୁଛନ୍ତି?
କ'ଣ କହୁଛନ୍ତି?
କାହିଁକି ନା ତ ତାର ତ ପରୀକ୍ଷା ଚାଲିଛି, ଏବେ ଫାଇନାଲ ଇୟର ପରୀକ୍ଷା ଚାଲିଛି, ଘରକୁ ତ ଆସିବାର ପ୍ରଶ୍ନ ଉଠୁନି। ଆଉ କେମିତି ଘରକୁ ଆସିବା କଥା କାହିଁକି ପଚାରିଲେ? ନା ନା, ସକାଳଠୁ ସେ ରୁମ୍ରେ ନାହିଁ। କ'ଣ ଅସୁବିଧା ହେଇଛି ରୁମ୍ରେ ନାହିଁ? ନା ଆମକୁ ତ ଯେବେ ଘରକୁ ଯାଏ, ମୁଁ କହିଲି ଆପଣ ଜାଣିଲେନି ସେ ଘରୁ କେମିତି ଗଲା? ନାଇଁ, ଯେବେ ଘରକୁ ଗଲେ ମୋତେ ସେ ଚାବି ଦେଇକି ଯାଏ, ତାଙ୍କ ମାଉସୀ କହିଲେ ଚାବି ଦେଇକି ଯାଏ। ଆଜି ତ ରୁମ୍ ଖୋଲା ଅଛି କିନ୍ତୁ ବାବୁ ନାହିଁ, ଖାଇବା ଟାଇମ୍ ଲଞ୍ଚ ଟାଇମ୍ ହେଲାଣି, ବାବୁ ଫେରୁନି।
ହେ ଭଗବାନ, ମୋ ପୁଅ କୋଉଠି ଅଛି କିଏ ଜାଣେ, ତାକୁ ଭଲରେ ଭଲରେ ଫେରେଇ ଦିଅ ପ୍ରଭୁ।
ଓହୋ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ସିଏ କୋଉ ପାଖକୁ ଯାଇଥିବ, ନହେଲେ କଲେଜକୁ ଯାଇଥିବ। ତୁ ଯଦି କହୁଛୁ ମୁଁ ବାପାଙ୍କୁ ଡାକି ଆଣୁଛି।
ମାର ମନ ସବୁବେଳେ ପିଲାଙ୍କ ପାଖରେ ଥାଏ, ପିଲାଙ୍କ ହିତରେ ଥାଏ। ଭେଣ୍ଡା ପୁଅଟେ ଦିନ ଦ୍ୱିପହରେ ହଜିଯାଉଛି, କେଉଁ ମା ମନ ବୁଝିବ ଯେ? 16 କିଲୋମିଟର ଦୂରରେ ଥିବା ବାପାଙ୍କ ପାଖରେ ଖବର ପହଞ୍ଚିଲା। ବାପା ଆସି ଘରେ ପହଞ୍ଚିଲେ ସନ୍ଧ୍ୟାବେଳେ।
ବାବୁ ତା ରୁମ୍ ଖୋଲା କରି ସକାଳୁ କୁଆଡେ ଯାଇଛି ଏପର୍ଯ୍ୟନ୍ତ ଫେରିନି, ମତେ ଭାରି ବ୍ୟସ୍ତ ଲାଗୁଛି।
କିଛି ବ୍ୟସ୍ତ ନାହିଁ, ସବୁ ଠିକ ହେଇଯିବ, କିଛି ବ୍ୟସ୍ତ ନା।
କ'ଣ କରିବୁ କ'ଣ କରିବୁ ଏମିତି ଚିନ୍ତାରେ ପଡ଼ିକି ମନ ଆଉ ସମ୍ଭାଳି ହେଲାନି। ଜଣେ ତାଙ୍କର ଅତି କ୍ଲୋଜ୍ ସାଙ୍ଗ ମଉସାଙ୍କର ବାଇକ୍ରେ 2 ଜଣ ବାହାରିଲେ ଭବାନୀପାଟଣା, ଏଇଠି 58 କିଲୋମିଟର। କି ମଉସା ସେଠି ପହଞ୍ଚିଲାକୁ ରାତି 9 9:30 ହେଇଗଲାଣି, ସେମାନେ ସବୁ ଶୋଇବାକୁ ବାହାରିଲେଣି। ତଥାପି ଆମ ପାଇଁ ବହୁତ ସେମାନେ ଖୋଜାଖୋଜି କଲେ। ତାପରେ ରାତିରେ ବାଧ୍ୟ ହେଲେ ସେଠି ରହିବା ପାଇଁ।
ରହିକି ଦେଖା ରଖା କରି କିଛି ଆଉ ସୂଚନା ମିଳିଲାନି। ଏମିତିରେ ବାପା ମୁଁ ଆଉ ଗାଧେଇ ବି ନଥାଏ, ଖାଇ ବି ନଥାଏ, ଠାକୁର ଘରେ ଏମିତି ପଡ଼ିଥାଏ ମୁଣ୍ଡ ଦେଇକି। କ'ଣ ହେଲା ଏମିତି, କି ଦୋଷ କଲା, କ'ଣ ପାଇଁ ଏମିତି ପିଲାଟା ଡିସିସନ୍ ନେଲା, ଏମିତି ଭଗବାନଙ୍କୁ ଡାକି ଥାଉ ବାପା। ମଉସା ଠିକ୍ ସନ୍ଧ୍ୟାକୁ ଫେରିଲେ।
ହଠାତ୍ ଘରେ ଆସି ଜଣେ ଲୋକ ପହଞ୍ଚିଲେ, ଯିଏକି କହିଲେ ମୁଁ ପିଲାର ସନ୍ଧାନ ଦେବି। ସେ ନିଜକୁ ହନୁମାନଙ୍କର ଭକ୍ତ ବୋଲି କହୁଥିଲେ।
ଓಂ ଚଂ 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 ଚପଳ ଚଳନ୍ତା ହଂ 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 ବୀର ହନୁମନ୍ତା ବଦନ କରାଳ କାଳ ଘୋଳ କାଳ ରାମ ସହାୟ ଦାସ ପ୍ରତିପାଳକ, ରାମ ସହାୟ ଦାସ ପ୍ରତିପାଳକ, ରାମ ସହାୟ ଦାସ ପ୍ରତିପାଳକ।
ସାଧୁ ବାବା, କିଛି ହେଲେ କୁହନ୍ତୁ।
କହିଲୁ ବାବା, ତୋତେ କିଛି ଦେଖାଯାଉଛି?
ହଁ।
ଆଚ୍ଛା କହିଲୁ, ସେ କୋଉ ରଙ୍ଗର ଡ୍ରେସ୍ ପିନ୍ଧିଛି?
ନୀଳ ସାର୍ଟ ପିନ୍ଧିଛି।
ଆଚ୍ଛା, ଆପଣଙ୍କ ପୁଅର ନୀଳ ରଙ୍ଗ ସାର୍ଟ ଅଛି?
ହଁ, ଅଛି।
ଆଚ୍ଛା କହିଲୁ ବାପା, ସେ ପିଲାଟା ନିଶ ରଖିଛି?
ନା।
ଆପଣଙ୍କ ପୁଅ ନିଶ ରଖିଛନ୍ତି?
ନା।
ଆଚ୍ଛା କହିଲ ବାପା, ପିଲାଟାର ରଙ୍ଗ କିପରି, ଗୋରା ନା କଳା?
ଶ୍ୟାମଳା।
ହଁ, ସେ ନିଶ୍ଚୟ ଆମ ବାବୁ। ଆଜ୍ଞା, ଦେଖିଲେ ସେ କୋଉଠି ଅଛି, କ'ଣ କରୁଛି?
ତାକୁ ଦୁଇ ଜଣ କିଏ ନେଇ ଯାଉଛନ୍ତି।
ସେ ଲୋକ ସେତେବେଳେ ଗୁଆ ଘୁରେଇକି ପିଢ଼ା ଘୁରେଇକି ଫାଇନାଲି କହିଦେଲେ, ତାଙ୍କର ଟିକେ ହୃଦୟରେ ଦୟା ହେଇଥିଲେ ବି ଟିକେ କଥା ବଞ୍ଚେଇକି କହିଥାନ୍ତେ। କହିଲେ ନା, ଜଣାପଡ଼ୁଛି ତାକୁ ଦୁଇଟା ପିଲା ଏମିତି ଘୋଷାରି ଘୋଷାରି ଘୋଷାରି, ନୀଳ ସାର୍ଟଟା ପିନ୍ଧିଛି ପିଲା, ତାକୁ ଘୋଷାରି ଘୋଷାରି କିଛି ଦୂର ନେଇଯାଉଛନ୍ତି, ନେଇକି ଗୋଟେ ଝୁଲା ବା ଖାଲରେ ପକେଇ ଦେଉଛନ୍ତି, ପକେଇ ଦେଇକି ତା ଉପରେ କିଛି କଭର କରିଦେଉଛନ୍ତି। ବାପା ଜାଣିଥିବ ସେତେବେଳେ ମୋ ଅବସ୍ଥାଟା କ'ଣ ହେଇଥିବ, ମାନସିକ ଅବସ୍ଥା। ମୋର ତା ଉପରେ ଆଦୌ ବିଶ୍ୱାସ ନାହିଁ। ଗଲା ସେଦିନ ରାତି ଗଲା, ଭୋକେ ଉପାସରେ ସମସ୍ତେ ପରିବାରଟା ସାରା ଶୋଇଲୁ।
ପୁଣି ବିଶ୍ୱାସ ଅବିଶ୍ୱାସର କଥା, ଗୋଟେ ମା ମନର କଥା। ଗୋଟେ ପିଲା ପାଇଁ ମା ମନ ସବୁବେଳେ ବ୍ୟାକୁଳିତ। ମାର ପଣତ କାନି ଆକାଶ ଠାରୁ ଆହୁରି ବଡ଼, ପାହାଡ଼ ଠାରୁ ଆହୁରି ଶକ୍ତ। ମାର ମନ ଚଳଚଞ୍ଚଳ ଝରଣାର ପାଣି ପରି ସବୁବେଳେ ସେ ପିଲାର ହିତରେ ଥାଏ, ପିଲାର ମଙ୍ଗଳ କାମନାରେ ଥାଏ।
ମଉସାର ମୋର ଚିନ୍ତା କଲୁ ନା ଆମେ ଯିବା ଜଗନ୍ନାଥଙ୍କ ପାଖରେ କଳ୍ପବଟରେ ସୂତା ବାନ୍ଧିଦେବା ମାନସିକ କରିକି, ପୁଅ ଫେରିଲେ ଆସିକି ସୂତା ଖୋଲିବା, ଏଇ ଉପରେ ଆମର ଗୋଟେ ବିଶ୍ୱାସ। ଯାଇ କଳ୍ପବଟରେ ସୂତା ବାନ୍ଧିଲୁ, ପ୍ରଭୁ ଯଦି ମୋ ପୁଅକୁ ଫେରେଇ ଆଣ, ଆମେ ଆସିକି ଏଠି ମାନସିକ ପୁରା କରିବୁ, ସୂତା ଖୋଲିବୁ ଏମିତି। ହଁ, ପୁରୀର ଫେରିବା ବାଟରେ ବାବା ନିମାଇ ବାନାର୍ଜୀ ପିଠାପୁର କଟକ, ଯିଏକି ମହାବାତ୍ୟାର ସୂଚନା ଦେଇଥିଲେ, ସେ ଭଉଣୀ ଘର ଭଉଣୀ ଭଉଣୀ ଜ୍ୱାଇଁ ମତ ଦେଲେ କି ଟିକେ ନିମାଇ ବାନାର୍ଜୀ ସହିତ ପରାମର୍ଶ କରିଦିଅନ୍ତୁ ତ।
ଆଚ୍ଛା, ପୁଅର ଡାକ ନାଁ କ'ଣ?
ବାବୁ।
ପୁଅର ରାଶି?
କୁମ୍ଭ ରାଶି।
ପୁଅର ବୟସ?
20 ବର୍ଷ।
ପୁଅର ବର୍ଣ୍ଣ?
ଶ୍ୟାମଳ ବର୍ଣ୍ଣ।
ଆଚ୍ଛା। ଆଚ୍ଛା, ଏଇଠି ଗୋଟେ ହାତ ରଖିଲ। ହଁ, ହାତ କାଢ଼। ଆଉ ଗୋଟେ ଜାଗାରେ ହାତ ରଖ। ପୁଅ ହଜିନି କି ପୁଅକୁ କେହି ନେଇଯାଇନାହାନ୍ତି, ସେ ତା ନିଜ ଇଚ୍ଛାରେ ଯାଇଛି। ସେ କ'ଣ ପାଇଁ ଯାଇଛି ସେ ବି ଜାଣିନି।
ମୋ ପୁଅ କୋଉଠି ଅଛି?
ସେ କେବେ ଫେରିବ?
ସେ କେଉଁ ଜାଗାରେ ଅଛି, ସେ କେବେ ଫେରିବ ସେ କଥା ମୁଁ କହିପାରିବିନି, କିନ୍ତୁ ସେ ନିଶ୍ଚୟ ଫେରିବ।
ମୁଁ କହିଲି, ସାର୍, ଆମକୁ ବଞ୍ଚେଇବା ପାଇଁ ବା ଆମକୁ ଖୁସି କରିବା ପାଇଁ ଏଇଟା କହୁଛନ୍ତି ନା ପ୍ରକୃତ ଆପଣଙ୍କର ଯେଉଁ ଆଷ୍ଟ୍ରୋଲୋଜି ବିଦ୍ୟା ଏଇଟା କହୁଛି? ପୁରା ଗୋଡ଼ ଧରି ପକେଇଲି। କହିଲେ, ନା ନା, ମୋତେ ଯାହା ମୁଁ ମୋ ପାଠ କହୁଛି, ସିଏ ନିଜ ଇଚ୍ଛାରେ ଯାଇନାହାନ୍ତି। କେମିତି କ'ଣ ଗୋଟେ ତାଙ୍କର ମାଇଣ୍ଡ ଅପସେଟ୍ରେ ସିଏ ଯାଇଛନ୍ତି, ଆଉ କେବେ ଫେରିବେ ମଧ୍ୟ ସେ ଜାଣିନାହାନ୍ତି, କିନ୍ତୁ ଫେରିବେ, ସେ ଜୀବିତ। ମୃତ ଦେହରେ ଜୀବନ ପଶିଯାଏ ଯେମିତି, ସେମିତି ଆମକୁ ଲାଗିଲା। ମୋତେ ଲାଗୁଥାଏ ଯେମିତି ବେକରୁ ହାରଟା କାଢ଼ି ଦେଇଦେବି କି କ'ଣ, ମୋ ସୁନା ପଟାଟା ତାଙ୍କ ଗୋଡ଼ ତଳେ ଥୋଇଦେବି, ସେମିତି ଲାଗୁଥାଏ ତାଙ୍କ କଥାରେ।
କେବଳ ଆଶା ଓ ଭରସା ନୁହେଁ, ମା ମନର ଅଖଣ୍ଡ ବିଶ୍ୱାସକୁ ନେଇ ବଢ଼ି ଚାଲେ ଜୀବନ, ଗଡ଼ି ଚାଲେ ସମୟ। ତଥାପି ସମସ୍ତେ ସବୁ ଜାଗାରେ ତାଙ୍କର ପ୍ରିୟ ବାବୁଙ୍କୁ ଖୋଜୁଥାନ୍ତି, ଆତ୍ମାରେ ଝୁରି ହୁଅନ୍ତି ମନରେ।
ମଝିଆ ପୁଅକୁ କିଏ ଖବର ଦେଲା କୁନୁକୁ, କହିଲା ମାଟିଆ ବୋଲି ଗୋଟେ ଜାଗା ଅଛି, କେଉଁଠି ସେଟା ହେଉଛି ନର୍ଲା ପଟେ, ଏଇ କଳାହାଣ୍ଡି ଜିଲ୍ଲାର, ସେଇଠି ଜଣେ ବାବା ରହୁଛନ୍ତି, ସାଧୁ ବାବା। ସିଏ ସବୁ ଏମିତି ଭବିଷ୍ୟତ, ଅତୀତ, ବର୍ତ୍ତମାନ ସବୁ କିଛି କହିପାରନ୍ତି, ଆଉ ତାଙ୍କ ପାଖକୁ ଯାଇ ଟିକେ ପରାମର୍ଶ କଲେ। ଏଠୁ ପ୍ରାୟ ହେବ ବାବା 100-150 କିଲୋମିଟର ଖଣ୍ଡେ ବାଟ। ଦିନେ ବାହାରିଲା ହୁଇମିସ୍କାଲି, ଆଉ କହିଲା ମୁଁ ଯିବି। ସିଏ ବି ତା ଭାଇ ବୋଲେ ତା ଜୀବନ, ଆଉ ଉପର ଭାଇଟା। ସେଠୁ ଯାଇକି ପହଞ୍ଚିଲା, ବାବା ଶୋଇଥିଲେ ନିଘୋଡ଼ ନିଦରେ। ତାକୁ ସାଷ୍ଟାଙ୍ଗ ପ୍ରଣାମ କରିକି ପଡ଼ିଗଲା ପାଦରେ।
ଉଠ ରେ ବାବା ଉଠ, ତୁ ତ ଭାଇକୁ ଖୋଜୁଛୁ, ତୋ ଭାଇ ଭଲ ଜାଗାରେ ଅଛି। ତୁ ତ ଏତେ ଗୋରା, ତୋ ଭାଇ ମସିହା ହେଲା କେମିତି?
ବାବା, ମୋ ଭାଇ ଖବର ମତେ ଟିକେ ଦିଅନ୍ତୁ ବାବା, ଆପଣଙ୍କୁ ତ ସବୁ ଜଣା।
ମତେ କିଛି ସ୍ପଷ୍ଟ ଦେଖାଯାଉନି, ଆଉ ଯେତିକି ବା ଦେଖାଯାଉଛି ମୁଁ ସ୍ପଷ୍ଟ ଭାବରେ କହୁଛି, ତୋ ଭାଇ ନିଶ୍ଚିନ୍ତ ଅଛି, କୋଉଠି ନା କୋଉଠି ଅଛି।
ବାବା, ଆଉ ଟିକେ ଦେଖନ୍ତୁ ବାବା, କୁହନ୍ତୁ ମୋ ଭାଇ କୁଆଡ଼େ ଗଲା?
ଦେଖ ବାବା, ତୁ ଜମା ବ୍ୟସ୍ତ ହନି, ତୋ ଭାଇ ଫେରିବା ବହୁତ କଷ୍ଟ। ତୋ ଭାଇ ଫେରିବା କଥା ତୁ ତୋ ମନରୁ ପୋଛି ଦେ, ଆଉ ଘରକୁ ଯା, ତୋ ବାପା ମାଆଙ୍କୁ ବୁଝେଇ ଦେ, ସେ ଯେମିତି ବ୍ୟସ୍ତ ହେବେ। ଏଥର ଯା, ଘରକୁ ଯା।
ବାବା।
ବାବା କ'ଣ କହିଲେ?
ଜାଣିଛୁ ବୋଉ, ବାବା ତୋ ପୁଅକୁ ସ୍ପଷ୍ଟ ଦେଖିଲେ, ତାର କିଛି ବି ହେଇନି, ସେ ଭଲ ଅଛି।
ମୋ ପୁଅ ନିଶ୍ଚୟ ଭଲରେ ଥିବ, ସେ ଫେରି ଆସିବ। ମୁଁ ତ ଧର୍ମରେ କର୍ମରେ କିଛି ଅବହେଳା କରିନି, ହେଲେ ସେ ଆଜି ଯାଏ ଫେରି ଆସୁନି କାହିଁକି?
ଦେଖ, ସବୁ ଠିକ ହେଇଯିବ, ପୁଅ ଆମର ଫେରି ଆସିବ, ତୁମେ ବ୍ୟସ୍ତ ହନି, କିଛି ଅସୁବିଧା ହବନି, ସବୁ ଠିକ ହେଇଯିବ।
ତମେ ବାପ ପୁଅ ଦି ଜଣ ଯାକ ମତେ ସିନା ବୁଝେଇ ଦଉଛ, ହେଲେ ତମେ ମାନେ ଲୁଚି ଲୁଚି କାହିଁକି କାନ୍ଦୁଛ? ମୁଁ କଣ କିଛି ଜାଣିପାରୁନି? ତମମାନେ କୋଉଠି କେତେବେଳେ କାନ୍ଦୁଛ ମୁଁ ସବୁ ଜାଣିପାରୁଛି।
ଏ ଲୁହ ଗୋଟେ କଲେଜ ପଢ଼ୁଆ ପୁଅକୁ ହରେଇଥିବାର ଲୁହ, ଗୋଟେ ପରିବାରର ଲୁହ। ହୁଏତ ଦିନେ ଦୁଇ ଦିନ ଭିତରେ ଏ ଲୁହ ଶୁଖିଯିବ, ହେଲେ ମା ଆଖିର ଲୁହ ସେ କ'ଣ ଶୁଖିବ? ନା ସେମିତି ଅପେକ୍ଷା କରିଥିବ ପୁଅକୁ ନ ଫେରିବା ପର୍ଯ୍ୟନ୍ତ? ଏ ପୁରା ମା। ଏମିତି ଅନେକ ସାଧୁ, ଅନେକ ଗୁଣିଆ ଆସନ୍ତି, ଅନେକ ଆଶ୍ୱାସନା ଦିଅନ୍ତି, ଆଶାର ସିଡ଼ି ଚଢ଼େଇ ଦିଅନ୍ତି। କାହା କଥାରେ ଆକାଶକୁ ଉଠିଯିବାକୁ ହୁଏ ତ କାହା କଥାରେ ତଳେ ପଡ଼ିଯିବାକୁ ହୁଏ।
ଜଣେ ଏଇଠି ଅଛି ବାପା, ସେ ଠାକୁରଙ୍କର କ'ଣ ତାକୁ କହୁଛନ୍ତି ଭୈରବ ଠାକୁର। ତାଙ୍କୁ ଯଦି ଡାକିବେ ଘରକୁ, ସିଏ କ'ଣ ଏମିତି କରିକି ତାଙ୍କର ମନ୍ତ୍ରପୁତ କରିକି ତାଙ୍କ ଦେହକୁ ସେ ଠାକୁରଙ୍କୁ ଆଣିବେ। ଠାକୁରଙ୍କୁ ଆଣିଲେ ସିଏ ଯାହା କିଛି ତାଙ୍କୁ ଦିଶିବ ସେ କହିବେ। ଆଉ ସନ୍ଧ୍ୟା 7ଟା ଖଣ୍ଡେ ହେବ, ଧୂପ ଆଳତି ସରିଲା, ସିଏ ଆସିଲେ, ଏମିତି ଚୌକି ପକେଇକି, ମାନେ ଚେକା ପକେଇକି ବସିଲେ। ବସିକି ଠାକୁରଙ୍କୁ ଧ୍ୟାନ କଲେ। ଧ୍ୟାନ କରିବା ପରେ ମୁଣ୍ଡଟା ତାଙ୍କର ହଲିଲା, ଏମିତି ହଲିଲେ, ହଲିକି କହିଲେ ହଁ କ'ଣ ପଚାରୁଛୁ ପଚାରେ କହିକି ମୁଣ୍ଡ ହଲେଇକି କହିଲେ। ମୁଁ ତାଙ୍କ ସାମ୍ନାରେ ଗୋଡ଼ ତଳେ ପଡ଼ିକି ବସି ପଡ଼ିଲି।
ପ୍ରଭୁ, ଆଉ ମୋ ପୁଅଟା ଏମିତି ପାଠ ପଢ଼ୁଥିଲା, ଏମିତି ଗଭର୍ଣ୍ଣମେଣ୍ଟ କଲେଜ ଭବାନୀପାଟଣା, ତାଙ୍କ ଯେଉଁଠି ଭଡ଼ା ଘରେ ରହୁଥିଲା ସେଇଠୁ କୁଆଡ଼େ ଚାଲି ଯାଇଛି, ଆଜିକି 10-12 ଦିନ ହେଇଗଲା। ସେଠୁ ସେ ଏମିତି ଟିକେ ଧ୍ୟାନରେ ରହିଲେ, ହାତ ମୁଠା କଲେ ଉପରକୁ ଦେଖିକି, ନା ସେ ପିଲା ଆଉ ନାହିଁ, ବୋଧେ ତାକୁ କିଏ ପାତାଳି କରିଦେଇଛି। ପାତାଳି ମାନେ ସେ ନାହିଁ ଆଉ। କେମିତି କଥା ବାବା, ଠିକରେ ଟିକେ ଦେଖନ୍ତୁ। ତାପରେ କ'ଣ କରିବୁ ବାପା, ମୁଁ ସେଇଠି କଥା କହୁ ମୋର ଚେତାଟା ବୁଡ଼ିଗଲା। ତାପରେ ରାତିରେ ଶୋଇଲା ବେଳକୁ ମଉସା କହିଲେ, ହେଲା ଧୈର୍ଯ୍ୟ ଟିକେ ଧରିବାକୁ ପଡ଼ିବ, ତମେ ଏମିତି ହେଲେ ଅନ୍ୟ ପିଲାମାନଙ୍କୁ ଦେଖିବ ନା ଆଉ।
ଗୁରୁମା, ଆପଣ ଏମିତି କାହିଁକି ବସିଛନ୍ତି? ବାବୁ ଭାଇ ପରା ଜୁନାଗଡ଼ରେ ଅଛନ୍ତି।
କ'ଣ କହିଲୁ? ମୋ ପୁଅ ଜୁନାଗଡ଼ରେ ଅଛି? ତୁ ତାକୁ ସେଇଠି ଦେଖିଛୁ? ଏ ଶୁଣୁଛ, ଉଠ।
କ'ଣ ହେଲା ମ ଏତେ ରାତିରେ?
ଆମ ପୁଅ ଜୁନାଗଡ଼ରେ ଅଛି। ଜଗତର ମା ଜୁନାଗଡ଼ ଯାଇଥିଲା ତ ସେଇଠି ତାକୁ ଦେଖିଛି।
ତୋତେ ରାତିରେ କଥା କିଏ କହିଲା କହିଲୁ?
ମୁଁ ପରା ସ୍ୱପ୍ନରେ ସେ ମତେ ଆସିକି କହିକି ଗଲା।
ସ୍ୱପ୍ନ?
ବୁଡ଼ି ଯାଉଥିବା ଲୋକ କୁଟାଖିଅକୁ ଆଶ୍ରା କଲା ଭଳି ରାତିରେ ସ୍ୱପ୍ନ ଦେଖି ସକାଳୁ ସକାଳୁ ପ୍ରାୟ 60 କିଲୋମିଟର ଦୂର ଜୁନାଗଡ଼ରେ ଯାଇ ବାପା ମା ପହଞ୍ଚନ୍ତି। ସେଠି ଜଣେ ପୁରୁଣା ଛାତ୍ରକୁ ପଚାରନ୍ତି ଯେ ବାବୁର ସନ୍ଧାନ ନେବା ପାଇଁ। ଆଟଲାସ୍ ଖୋଲି ଦେଖନ୍ତି ଭାରତର ଆଉ କେଉଁ ଜାଗାରେ ଜୁନାଗଡ଼ ଅଛି କି। ଅନେକ ଲୋକମାନଙ୍କର କଥାରେ ଆଉ ଗୋଟିଏ ପୁଅକୁ ମଧ୍ୟ ସେମାନେ ପଠାନ୍ତି ବମ୍ବେକୁ ବାବୁକୁ ଖୋଜି ଆଣିବା ପାଇଁ। ଏମିତି ବି ହେଇଛି, ଜଙ୍ଗଲ ଭିତରେ ପଶି 7 ଶନିବାର ଗୋଟେ ଅଶ୍ୱତ୍ଥ ଗଛକୁ ପୂଜା ମଧ୍ୟ କରିଛନ୍ତି।
ଯେତେବେଳେ ମେ ମାସର ଲାଷ୍ଟ ଶନିବାର ଯେଉଁଟା ବାପା, ଦିନଟା ସରୁଛି ରାତିଟା ଆସୁଛି, ଆମେ ରେଡ଼ି ହେଇଛୁ, ଉପବାସ ତ ଅଛୁ, ଆମେ ଢାଳ ଫାଳ ଧୂପ ଦୀପ ଧରିକି ଆମେ ବାହାରୁଛୁ, ଗୋଟିଏ ଧୁମାଳିଆ ପବନ ବାପା ଉଠେଇଲା, ଯେମିତିକି ଆମକୁ ଉଡ଼େଇ ନେବ ସତେ। ସେ ତ ଜଙ୍ଗଲ ରାସ୍ତା ନା, 2 କିଲୋମିଟର ଚାଲିବୁ, ଚାଲୁଛୁ ମଉସାର ମୋର। ତାପରେ ବଡ଼ ବଡ଼ ଏଡ଼େ ବଡ଼ ବଡ଼ ମାନେ କରା ପଥର ପଡ଼ିକି ବର୍ଷା କରା ପଥର ଗଦେଇ ହେଇଗଲା। ଆମେ ଯେଉଁ ବିଲ ମାଳ ଦେଇକି ଯାଇଥିଲୁ ଖାଲିରେ, ଆମେ ଫେରିଲା ବେଳକୁ ସେଠି ମାନେ ପୂଜା ତ କରିପାରିଲୁନୁ। ମୁଁ ବହୁତ ଚେଷ୍ଟା କରିକି ପ୍ରଭୁ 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 ଡାକି ଡାକି ବାପା ଟିକିଏ ପବନ ଥେବିଲା, ମାନେ ବନ୍ଦ ହେଇଗଲା। ତାପରେ ଦୀପଟା ଜଳିଲା, ସୁନ୍ଦର କରିକି ଦୀପ ଜଳିଲା। ତାପରେ ପୂଜା କଲି, ପୂଜା କରି ବାବୁ ବାବୁ ତିନି ଥର ଡାକିଲି। ମୁଁ ବାବୁ ଡାକରେ ସବୁଦିନ ବାବୁ ଡାକେ, ମୋତେ କିଛି ଆଭାସ ମିଳେ ନା। ସେଦିନ ଯେଉଁ ଲାଷ୍ଟ ଦିନ ଡାକିଲି, ସତେ ଯେମିତି ଗୋଟେ ଦୂରରୁ ହଁ ମା ଆସୁଛି, ହଁ ମା ଆସୁଛି, ଜୋର ଗୋଟେ ମାନେ ଇକୋ ହେଲା ଟାଇପ୍ର ସେ ଜଙ୍ଗଲ ଭିତରୁ।
ଯାହା ବି ହଉ, ରଶ୍ମିରେଖାଙ୍କ କୋଳକୁ ପୁଅ ଫେରିଛି, ତାଙ୍କ ମନ ହସି ଉଠିଛି, ପ୍ରଭୁଙ୍କର କରୁଣା ବରସି ଯାଇଛି।
ଇଏ ମୋର ସେଇ ପୁଅ, ଆଉ ଯିଏ ଯାହା ପାଇଁ ଏତେ କଷ୍ଟ, ଏତେ ପୂଜା ଆରାଧନା, ଏତେ ସବୁ ପୂଜା ବ୍ରତ ଉପାସନା କରିକି ପ୍ରଭୁ ମାନେ ମୋ ପୁଅକୁ ଯେଉଁ ଫେରେଇ ଦେଲେ ମୋତେ, ତାଙ୍କ ପାଖରେ ମୁଁ ଯେତେ ପ୍ରକାର ପୂଜା କଲେ ବି ସାରା ଜୀବନ ମୋ ମୁଣ୍ଡ ଯଦି ତାଙ୍କ ପାଦ ତଳେ ରଖିଦିଏ ବି, ତାହେଲେ ବି ବହୁତ କମ୍ ପଡ଼ିବ ଯାହା କରିଛନ୍ତି ପ୍ରଭୁ ମୋର ଗୁହାରି ଶୁଣିଛନ୍ତି।
ବାବୁ ଆଜି ଯେଉଁ ଅନନ୍ୟ ପ୍ରତିଭାର ଅଧିକାରୀ ହେଇଛି, ସେ ପ୍ରତିଭା ହେଉଛି ସେ ଜଣେ ଯାଦୁକର। କେବିକେ ଜିଲ୍ଲାରେ ଭାରି ପ୍ରସିଦ୍ଧି ଲାଭ କରିଛି ବାବୁ ଏଇ ଯାଦୁକରୀ ଦେଖେଇ।
କଲେଜରେ ପଢ଼ୁଥିଲି, ମୋ ସହିତ ବହୁତ ସାଙ୍ଗ ବି ପାଠ ପଢ଼ୁଥିଲେ, ମୋ ଛୋଟବେଳର ସାଙ୍ଗ ବି ପାଠ ପଢ଼ୁଥିଲେ। ସମସ୍ତଙ୍କ ସହିତ ଆଲୋଚନା ହୁଏ ଆମେ କ'ଣ କରିବା। ମୁଁ ସମସ୍ତଙ୍କୁ ପଚାରେ। ମୋ ଜୀବନରେ କେବେ ଦୁଃଖ କରେନି, କାହା ଦୁଃଖ ଦେଖିଲେ ସହିପାରେନି। ସବୁବେଳେ କହେ ଆମେ କ'ଣ କରିବା, ତୁ ବି ଗ୍ରାଜୁଏଟ୍ ହେବୁ, ମୁଁ ବି ଗ୍ରାଜୁଏଟ୍ ହେବି, ସାର୍ଟିଫିକେଟ୍ ଖଣ୍ଡେ ଖଣ୍ଡେ ପାଇବା, ଆମେ କରିବା କ'ଣ? ନାଇଁ ଚାକିରି କରିବା। ମୁଁ କହିଲି କି ଚାକିରି କରିବା? ନାଇଁ ଡକ୍ଟର ହେବା, ଇଞ୍ଜିନିୟର ହେବା, IAS officer ହେବା। ମୁଁ କହିଲି ସେଇ କଥା ଗୁଡ଼ିକ ମୋ ବାପା ମୋତେ କହିଛନ୍ତି।
କିନ୍ତୁ ମୁଁ ତା ଭିନ୍ନ କିଛି କରିବା ପାଇଁ ଚାହୁଁଛି, କାରଣ ମୁଁ ଦେଖୁଛି ମୁଁ ଯେଉଁଠି ରହୁଛି ସେଇ ପଛପଟେ ଜଣେ ଡକ୍ଟର ଭଡ଼ାରେ ରହୁଛନ୍ତି, ଆଉ ମୋ ଆଗରେ ଜଣେ ଇଞ୍ଜିନିୟର ଭଡ଼ାରେ ରହୁଛନ୍ତି, ଆଉ ମୋ ସାହି ପଡ଼ିଶା ସାରା ଚତୁଃପାର୍ଶ୍ୱରେ ଖାଲି କେବଳ ଟିଚର ମାନେ ଭଡ଼ାରେ ଅଛନ୍ତି। ମୁଁ କହିଲି ଏଇଆ ହେବି ନା କିଛି ନୂଆ କରିବି? ସର୍ବଦା ମୋତେ ଏଇ ଚିନ୍ତାଟା ଦିନ ରାତି ସକାଳ ସନ୍ଧ୍ୟା ସବୁବେଳେ ଏଇ ଗୋଟିଏ ଚିନ୍ତା ପଶିକି ରହିଲା।
ଏବେ କିନ୍ତୁ ରଶ୍ମିରେଖା ସବୁତକ ଶ୍ରେୟ ଢାଳି ଦିଅନ୍ତି ସେ ପ୍ରଭୁଙ୍କ ପାଦ ତଳେ। ପ୍ରଭୁଙ୍କ ପାଇଁ ତାଙ୍କ ପୁଅ ଆଜି ଘରକୁ ଫେରିଛି। ସବୁତକ ଅନ୍ଧବିଶ୍ୱାସ ବିଶ୍ୱାସରେ ପରିଣତ ହୋଇଯାଇଛି। ତଥାପି ସେ 3 ବର୍ଷର କଥାକୁ ଆଜି ବି ମନେ ପକାଇ ରଶ୍ମିରେଖା କାନ୍ଦି ପକାନ୍ତି। ସବୁତକ ଶ୍ରେୟ ସିନା ଭଗବାନଙ୍କୁ ଦିଅନ୍ତି, ହେଲେ କାହିଁକି ଏମିତି ହେଲା ସେ କଥା ହିଁ ବେଳେବେଳେ ଭାବନ୍ତି। ଯାହା ବି ହଉ, ରଶ୍ମିରେଖାଙ୍କ କୋଳକୁ ପୁଅ ଫେରିଛି, ତାଙ୍କ ମନ ହସି ଉଠିଛି, ପ୍ରଭୁଙ୍କର କରୁଣା ବରସି ଯାଇଛି। ଏମିତି ଅନେକ ଆଶା ଅନେକ ବିଶ୍ୱାସ ନେଇ ରଶ୍ମିରେଖା ଯେଉଁ ଭାବନାରେ ବଞ୍ଚିଛନ୍ତି ସେମିତି ବଞ୍ଚିଥାନ୍ତୁ। ଆଶା ବିଶ୍ୱାସ ସିଏ ଭଲରେ ରହିବେ। ମୁଁ ଆପଣମାନଙ୍କ ପାଖରେ ଗୋଟିଏ ନିବେଦନ କରିବି, ଯଦି ଏମିତି କିଛି କାହାଣୀ ଆପଣମାନଙ୍କ ପାଖରେ ଥାଏ ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ କୁହା କଥା, ସେ ତ କୁହା କଥା, ସେ ତ କୁହା କଥା।